ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କାହିଁକିନା ଦେଖୁଥିବେ ତ ମୁହଁ ଦେହ ପୁରା ସିଝିଗଲାଣି, କାହିଁକିନା ଟିକେ ଡ୍ୟାନ୍ସ ଫ୍ୟାନ୍ସ ଶିଖେଇ ପିଲାଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁରା କଳା କାଠ ପଡ଼ିଗଲିଣି ପୁରା। ତ ଆମର କାମ ଚାଲିଛି ଏବେ। କାଲି ପରଦିନ ଅଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ସବୁ ଆମର ରେଡ଼ି ପ୍ରିପାରେସନ୍ ଚାଲିଛି। ତ ଚାଲ ଟିକେ ଏବେ ବଗିଚା କାମ କରିଦେବା। ବଗିଚା ତ ହେଇଯାଇଛି, ଫିର୍ ବି ଯେଉଁ ବର୍ଷା ଦିନରେ ଘାସ ବେଶୀ ଉଠିଯାଏ, ଫିର୍ ବି ଆମର ସଫାସୁତୁରା ହେଇଯାଇଛି। ଆଉ ଯାହା ଟିକେ ଟିକେ ଅଛି ନିଟ୍ ଆଣ୍ଡ କ୍ଲିନ୍ କରାହେବ, କାରଣ ପିଲାଙ୍କର ପ୍ରୋଗ୍ରାମ୍ ଅଛି ଟିକେ ଆମର ଇଣ୍ଡିପେଣ୍ଡେନ୍ସ ଡେରେ, ସେଥିପାଇଁ ବୋଲି କାମ ଚାଲିବ ଏବେ। ବାବା, ହଁ, ଏଇ ଟିକେ ଟିକେ ଗୁଡ଼ା ସବୁ ବାହାର କରିଦେବା। ବହୁତ ସାରା କାମ ଅଛି ଆମର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବାବୁ ଦେହ ବି ଫିଲହାଲ 70% କମି ଆସିଲାଣି, ଆଉ 30% ଅଛି, କାରଣ ସେ ଛୋଟ ପିଲା ଜାଣୁଥିବେ, ମାନେ ଲାଗାଲଗି ସବୁ ଜାଗାରେ କରିଦେଉଛି, ତ ସେଥିପାଇଁ ତା ଟିକେ ଜଲ୍ଦି କମୁନି। କିନ୍ତୁ ଆପଣମାନଙ୍କ କୃପାରୁ ତା ଦେହ ଜଲ୍ଦି ଟିକେ ଭଲ ହେଇଯାଉ, ଆଉ ଭଲ ବି ହେଇଗଲାଣି। ଧନ୍ୟବାଦ ସମସ୍ତଙ୍କୁ ଆଉ ଭଗବାନଙ୍କୁ ବି ଧନ୍ୟବାଦ। ଆଉ ମୁଁ ବି ତ ତାକୁ ବେଶୀ ଟାଇମ୍ ଦେଇପାରୁନି, ହେଲେ ବି ଦେବାକୁ ପଡ଼ୁଛି। ଟିକେ ସବୁ କାମ ସାରିଦିଏ। ଦେଖାଉଛି ମୁଁ ଆପଣଙ୍କୁ, ଆମ ବାରିଟା ଦେଖାଉଛି କେମିତି ହେଇଯାଇଛି। ଟିକେ ତାକୁ କ୍ଲିନ୍ କରିବାର ଅଛି। ଗଛ ମୋର ସବୁ ପ୍ରକାର ଗଛ ଲାଗିଛି, ଆପଣଙ୍କୁ ଆଗରୁ ବି ଦେଖେଇଥିଲି। ଇଏ ହେଲା ମନ୍ଦାର ଗଛ ମୋର। ଆଉ ଗୋଟେ ମୋର ଫେଭରେଟ୍ ଜିନିଷ ଗଛ ଅଛି ଏଇଠି, ପିଜୁଳି ଗଛ, ଯେଉଁଟାକି ମୋର ବେଶୀ ଫେଭରେଟ୍। ଏଇଟା ହେଲା ଦେଖନ୍ତୁ ମଲ୍ଲି ଗଛ ବି। ହେଲେ ଏଇ ବର୍ଷା ଦିନରେ ତ ପୋକ ହେଇଯାଉଛନ୍ତି, ପୋକ ବି ଖାଇ ଦେଉଛନ୍ତି। କେତେ ମେଡ଼ିସିନ ବି ପକା ହେଉଛି, ହେଲେ ବି। ଆଉ ଇଏ ତ ଗୋଟେ ଶୋ ଗଛଟେ, ଏଇଠି ମୋ ସେବତୀ ଗଛ, ଆଉ ଇଏ ଟଗର ଗଛ। ଏମିତି ହେଇକି ମୋର ବହୁତ ସାରା ଗଛ ଲାଗିଛି ବାରିରେ, ବହୁତ ସାରା ସେବତୀ ଗଛ। କାରଣ ଇଏ ପୁରା ପତ୍ର ଝଡ଼ା ଦେଇଥିଲା। ଇଏ ଦେଖନ୍ତୁ, ଗୋଟେ ପୁରା ରୁଟ୍ସରୁ ଉଠିଛି, ପୁରା ଛୋଟଟେ ହେଇଯାଇଛି। ଏମିତି ତାକୁ ଭାଙ୍ଗା ଭୁଙ୍ଗି କରିଦେଉଛନ୍ତି, ଛୁଆ ବି ଆସିଲେ ମାନେ ଲାଗିକି। ଇଏ ଗୋଟେ ହେଲା କନିଅରି ଗଛ। ଏମିତି ହେଇକି ଇଏ ଦେଖନ୍ତୁ ଗୋଟେ ମନ୍ଦାର ଗଛ। ଇଏ ସେବତୀ ଗଛ ଟିକେ ବହୁତ ଗ୍ରୋ ହେଇଯାଇଛି, ତା ଟିକେ ସେ ଟିକେ ମୋଟୁ ସୋଟୁ ହେଇଯାଇଛନ୍ତି ଏମାନେ। ଏମିତି ହେଇକି ଆମର ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, ଇଏ ମୋର ରୋଜ୍। ମୁଁ ସବୁଦିନ ଗୋଟେ ଗୋଟେ ରୋଜ୍ ବି ଲଗେଇ ପକାଏ ମୁଣ୍ଡରେ, ଦେଖିଥିବେ। ଏସବୁ ସାରା ବହୁତ ସାରା ସବୁ ସଫାସୁତୁରା କରିବା, କାରଣ ଏଇ ଯେଉଁ ଟିକେ ଟିକେ ମୁଁ ସଫା କରିଦେଇଥିଲି, ଫିର୍ ବି ଟିକେ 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 ଅଛି। ଆଉ ମୋ ପତି ଦେବ ଏଇଠି ଟିକେ ସଫା କରୁଛି। କ'ଣ ନଳି ଗପ ମାରୁଛି ମୋତେ ଦେଖୁନାହାନ୍ତି କେମିତି କହୁଛନ୍ତି, ନଳି ଗପ ମାରୁଛି ଟିକେ। ଏଇ ନଳି କ'ଣ, ସେଇଟା କ'ଣ ଗୋଟେ କୁହ ମୋତେ, ବୁଝାଅ।
ଶଙ୍ଖ ନଳି।
ସେଇଟା କ'ଣ କୁହ ମୋତେ, ନଳି କ'ଣ? ଶଙ୍ଖ ନଳି ଆଣିକି ଦବ ଦିଟା, ମୋର ଭାରି ଫେଭରେଟ୍ ମ। ସତରେ ମନେ ପକେଇଦେଲା। ଆଉ ଆଣିକି ଦବ ମାନେ କାମ କରିବି, ନହେଲେ ଦେଇଦେବି।
ଖର୍ଚ୍ଚ ଦିଅନ୍ତି, ଏଟା କରିଦିଅନ୍ତି ଟିକେ।
କିଏ? ଏ ସର୍ବେ ଭାଇ, ସର୍ବେ ଭାଇ, ତମର ଏବେ କ'ଣ କାମ ଅଛି କି? ଏଇନୁ ପାଣି ନେଇ ସାରିଲା ପରେ କି କାମ? ଆସିବ ଟିକେ, ଦବୁ ପଛେ 100 ଟଙ୍କା ଦବୁ, ଖର୍ଚ୍ଚ ପାଣି ଦବୁ ରାତି ପାଇଁ। ଆଉ ଆସିବ?
ଆମର ଟିକେ ଫୁଲ କୁଣ୍ଡ କାମ, ଆଉ କିଛି ନାହିଁ।
ଆସିବ କି?
ଟିକେ ଝାଡ଼ି ଉଡ଼ି ପଡ଼ିବ।
ଓହୋ, ଜଲ୍ଦି ଟିକେ ଆସ, ପାଣିଟା ରଖିଦେଇକି ଜଲ୍ଦି ଆସ। ଆଉ ମୁଁ ଇଏ ଆମର ଅଛନ୍ତି ମାନେ ନୋ ଟେନସନ୍, କାମ ବରାଦ ଦେଇଦେଉଛି। ଫିର୍ ବି ଆମେ ଲାଗିବୁ ସମସ୍ତେ। ହଁ, ତ ଦେଖନ୍ତୁ ମୋର କେତେ ସାରା ଗଛ ଲାଗିଛି। କାରଣ ଭାଇଙ୍କର, ଭାଇ କ'ଣ ଚାହାନ୍ତି ସବୁବେଳେ ତାଙ୍କର ବଡ଼ ଗଛ ରହିବନି, ବସ୍ ଛୋଟ ଛୋଟ ଗଛ ରହିବ। ଦେଖନ୍ତୁ ଇଏ କେତେ ସୁନ୍ଦର ରୋଜ ଗୋଟେ ହେଇଛି। ଯାଉଛି, ଝଡ଼ି ପଡ଼ିଲା। ଏଟା କାଲିର ଫୁଟିଥିଲା ବୋଧେ, ଝଡ଼ି ପଡ଼ିଲା। ଏଟାକୁ କଟା ହବ ଟିକେ ଟିକେ।
ହବ, ଗୋଟେ ବନ୍ଧା ହବ, ଏଇଠି ଗୋଟେ ଗୋଟେ ଖୁଣ୍ଟି ପୋତା ହବ।
କେତେ କାମ।
ବହୁତ କାମ ଅଛି।
ବହୁତ ସାରା କାମ ଅଛି। ଦେଖନ୍ତୁ କହୁଛନ୍ତି, ଏଇଠି ମୋ ମାମା ପକେଇଛନ୍ତି କ'ଣ ଏଇଟା ଗେଣ୍ଡୁ ତଳି ପକେଇଛନ୍ତି, ତାକୁ ସବୁ ଲଗା ହବ ପୁଣି। ହଁ, ଯାହାର ଦରକାର ଆମକୁ କହିବେ, ଆମେ ହୋମ୍ ଡେଲିଭରି କରିଦେବୁ ଫୁଲ ଗଛ ସବୁ ଚାରା। ଦେଖ, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ବଗିଚାଟା। ଯାଉଛି ସଫା କରୁଛି।
ଆଉ ଆଜି ଗୋଟେ ପିଲା ଫାଶରେ ଧରା ପଡ଼ିଛି, ସବୁଦିନ ଘୁଙ୍ଗୁଡ଼ି ମାରେ। ଭଲସେ କର, ଗଲାବେଳକୁ ହାଜିରା କାର୍ଡ଼ଟା ସାଇନ୍ କରିଦେଇ ନେଇକି ଯିବ।
ଆଜି 350 ଟଙ୍କା, 500 ଟଙ୍କା ମଜୁରୀ ଦେବ ତ ଆଜି କାମ କରୁଛି।
ଯାହା ହଉ, 10 ଫୁଟ ଖଣ୍ଡ ସଫା ହେଇଗଲାଣି, ଆଉ 20 ଫୁଟ ଖଣ୍ଡ ସଫା ଅଛି। ହଉ, ଯାହା କହିବ ଖାଇବାକୁ ମିଳିବ, ବଟ୍ ଏଟା ଟିକେ ଅପିଲ କରି କ'ଣ।
ଶଙ୍ଖନାଳି ପ୍ୟାକେଟଟେ ଦେବ ବୋଲି।
ହଉ ଦେବି, ଦୀପୁ ଆସୁ କି ବାପି ଆସୁ, କାହା ଗୋଟେ ପଠେଇବି, ଦୋକାନକୁ ଯିବ। ଏଟା କାମ ତ ହେଉଛି, ଏଟା କରିଚାଲ, ବଢ଼ିଆ ସେ କ୍ଲିନ୍ କର ସବୁ।
ମୁଁ ଲୋଭରେ ପଡ଼ିକି କରୁଛି ନା, ନହେଲେ ଏଇଠି ଶୋଇକି ଆରାମ କରିଥାନ୍ତି ଟିକେ ଠକ ମାରିକି।
ହଉ, ଆସିବ ଆସିବ।
ମୁଁ ଭାବିଲି ତଳକୁ ଡାକୁଛନ୍ତି, କ'ଣ ଗୋଟେ ଭଲ ଜିନିଷ ଆଣିଛନ୍ତି, ଦେଖିଲା ବେଳକୁ କାମରେ ଲଗେଇଦେଲେ।
ହଉ, ଆସିବ ଆସିବ।
ହଉ, ମୁଁ ବଗିଚା କାମ।
ଯାହା ହଉ, ବହୁତ କିଛି କଲେନି ସାର୍।
ଫାଇନାଲି ଦେଖନ୍ତୁ ସଫାସୁତୁରା ସବୁ ସରିଗଲା। ଆଉ ଯାହା ଅଛି କାଲି କରିବି, କାରଣ ବହୁତ ସନ୍ଧ୍ୟା ହେଇଗଲାଣି, ବାବୁ ଉଠିଲାଣି, ବାବୁର ଦେହ ହେଲାଣି, ମୋ ଦେହ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ତ ଆଉ କିଛି କରିପାରିବିନି, ସିଏ ବି ହାଲିଆ ହେଇଗଲାଣି, ସମସ୍ତେ ହାଲିଆ ହେଇଗଲେଣି। ଦେଖନ୍ତୁ ମୁଁ ଦେଖେଇ ଦେଉଛି ଫାଇନାଲି ଲୁକ୍।
ଦେଖନ୍ତୁ, ଏଇଠୁ ଦେଖେଇ ଦେଉଛି। ବାବୁଟା ସିଆଡ଼େ ଅଛି ତ, ତାର ଦେହ ଭଲ ନାହିଁ, ପଳେଇ ଆସିଛି ତ। ଏଇଠି ଦେଖନ୍ତୁ, ଏଇଠି ପରିଷ୍କାର ହେଇଗଲା ନା? ପୁରା ପୁରା ପରିଷ୍କାର କରିଦେଇଛି ତଳ ଗୁଡ଼ା। ଦେଖନ୍ତୁ, ଗଛ ସବୁ କୁଣ୍ଡରେ ଲାଗିଗଲା। ସବୁ କରିଦେଇଛି। ଗଛ ବି କଟାକଟି କରିଦେଲୁ, ଯେଉଁଟା କାଟିବା କଥା କାଟିକି ତା ତଳେ ସବୁ ମାଟି ଫାଟି ଦେଇ ଦେଇଛୁ। ପରିଷ୍କାର ହେଇଗଲା ପୁରା। ଲୁକ୍ଟା କେମିତି ଲାଗୁଛି ଦେଖନ୍ତୁ। ଦୋଳି ତ ଆମର ବହୁତ ସାରା ଲାଗିଛି, ଝୁଲା, କାହିଁକିନା ସ୍କୁଲ ପିଲାଙ୍କ ପାଇଁ ସବୁ ଲାଗିଥାଏ। ତ ଝୁଲା ଆମର ଲାଗିଯାଇଛି ଆଗରୁ ବହୁତ ଦିନଠୁ, ଆଉ ଝୁଲା ଫୁଲା ଲାଗିଛି। ମୁଁ ବି ଟିକେ ଝୁଲେଇ ଆସିକି ଏଠି ବସିକି ଏସବୁ ଦେଖନ୍ତୁ। ଆଉ ଇଏ ତ ମୋ ମ୍ୟାଙ୍ଗୋ ଟ୍ରି। ଏମିତି ହେଇକି ଏପଟଟା ବି ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟିକେ। ଏଇପଟଟା ବି ଗେଟ୍ଟା ଅଛି। ଆଉ ଏପଟଟା ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ସବୁ କରାହେଇଯାଇଛି। ଆଉ ମାମାଙ୍କର ତ ଖାଲି ଗେଣ୍ଡୁ ଗଛ ଲାଗିଛନ୍ତି ଚାରା, ସେ ତାଙ୍କର ଲଗା ହେବା ଆଉ ଟିକେ ବଡ଼ ହେଲା ପରେ। ସବୁ ଫିନିସ୍ ହେଇଗଲା ଦେଖନ୍ତୁ। ଫାଇନାଲି କରିଦେଲୁ କାମ। ଆଉ କ'ଣ କହିବି? ଏମିତି ହେଇକି ସବୁ କାମ ସରିଲା। ଯାଉଛି ବାବୁକୁ ଖୁଆଇବି। ଏପଟରେ ବି ଗଛ ଲଗେଇ ଦେଇଛୁ, କୁଣ୍ଡରେ ସବୁ ଭର୍ତ୍ତି କରିକି ଆଣିକି ଲଗେଇ ଦେଇଛୁ। ମାମା, ମଲ୍ଲି ଗଛରେ କେବେ ମଞ୍ଜି ହୁଏ? ଦେଖୁନ, ଦେଖନ୍ତୁ, ଆପଣ କହିବେ ଏଇଟା ଆକ୍ଚୁଆଲି କ'ଣ? ମଲ୍ଲି ଫୁଲ ଗଛରେ କ'ଣ ମଞ୍ଜି ହୁଏ କି? ଏଇଟା ଦେଖନ୍ତୁ, ମଲ୍ଲି ଫୁଲ ଗଛରେ ଗୋଟେ ମଞ୍ଜି ହେଇଛି ନା? ଫୁଲ ତ ହ୍ୱାଇଟ୍ କଲର୍। ଇଏ ବୋଧେ ମଞ୍ଜିଟା, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଇଏ କ'ଣ, ଯିଏ ଜାଣିଥିବ ଟିକେ କହିବେ ଏଇଟା କ'ଣ, ଆମେ ବି ଜାଣିପାରୁନୁ। ମାମା, ଦେଖୁନ, ଏଇଠି ମଞ୍ଜିଟା ହେଇଛି। ହଁ, ଦେଖୁନ। ଥାଉ ଥାଉ ବାବୁ, ଲାଗିନି, ଆଇ ଦେଖିବା ଆସିଲେ। ଏମିତି ହେଇକି ଆମେ ଲଗେଇଦେଲେ କେତେ ସୁନ୍ଦର ଲାଗୁଛି। ଏଇଠି ଛିଡ଼ା ହେଇଛନ୍ତି ଆମର ସାର୍, ଆମର ଛିଡ଼ା ହେଇଛନ୍ତି ଏଠି, ମୋ ମାମା ଛିଡ଼ା ହେଇଛନ୍ତି। ସବୁ ସରିଗଲା କାମ, ଫାଇନାଲି ସରିଗଲା। ହଁ ଲୋ, ମୁଁ ରହୁଛି, ଯାଉଛି ବାବୁକୁ ଧୁଆ ଧୁଇ ହେଇକି ଖାଇବାକୁ ଦେବି। ଆଉ ମୁଁ ବି ଟିକେ କ'ଣ ଖାଇବି, କାରଣ ଭୋକ କଲାଣି ଜୋରରେ। ଏଇ ନଳି ତ ଆଣିଦେଲନି, ଯାହା ଦେଲ ଠକି ଠାକି ଦେଲ। ହଉ ଆଉ ଚାଲ, ବାଏ ବାଏ ଫ୍ରେଣ୍ଡସ୍। ଯଦି ଭଲ ଲାଗିଥାଏ ଭିଡ଼ିଓକୁ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you all friends, bye bye for watching.